ମହାକାଶରେ ଗଜା ହେଲା ଝୁଡ଼ଙ୍ଗ ମଞ୍ଜି। ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋର ବଡ଼ ସଫଳତା। ସ୍ପେଡେକ୍ସ ମିଶନ ଜରିଆରେ ମହାକାଶକୁ ପଠାଯାଇଥିବା ଝୁଡ଼ଙ୍ଗ ମଞ୍ଜି ଗଜା ହୋଇଛି। ଏନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛି ଇସ୍ରୋ। ଖୁବ୍ ଶୀଘ୍ର ଏଥିରେ ପତ୍ର ଆସିବ। ସ୍ପେଡେକ୍ସ ମିଶନ ଜରିଆରେ ଗତ ଡିସେମ୍ବର 30 ତାରିଖରେ PM4 ମଡ୍ୟୁଲରେ 24ଟି ପେଲୋଡ ମହାକାଶକୁ ପଠାଯାଇଥିଲା। ସେଥିମଧ୍ୟରୁ କ୍ରପ୍ ପେଲୋଡରେ 8ଟି ଝୁଡ଼ଙ୍ଗ ମଞ୍ଜି ମହାକାଶକୁ ପଠାଯାଇଥିଲା। ମାତ୍ର 4 ଦିନରେ ହିଁ ମହାକାଶରେ ଗଜା ହୋଇଛି ଝୁଡ଼ଙ୍ଗ ମଞ୍ଜି। ମହାକାଶରେ ଗଜା ହେଲା ଝୁଡ଼ଙ୍ଗ ମଞ୍ଜି। ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋର ବଡ଼ ସଫଳତା। ସ୍ପେଡେକ୍ସ ମିଶନ ଜରିଆରେ ମହାକାଶକୁ ପଠାଯାଇଥିବା ଝୁଡ଼ଙ୍ଗ ମଞ୍ଜି ଗଜା ହୋଇଛି। ଏନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛି ଇସ୍ରୋ। ଖୁବ୍ ଶୀଘ୍ର ଏଥିରେ ପତ୍ର ଆସିବ। ସ୍ପେଡେକ୍ସ ମିଶନ ଜରିଆରେ ଗତ ଡିସେମ୍ବର 30 ତାରିଖରେ PM4 ମଡ୍ୟୁଲରେ 24ଟି ପେଲୋଡ ମହାକାଶକୁ ପଠାଯାଇଥିଲା। ସେଥିମଧ୍ୟରୁ କ୍ରପ୍ ପେଲୋଡରେ 8ଟି ଝୁଡ଼ଙ୍ଗ ମଞ୍ଜି ମହାକାଶକୁ ପଠାଯାଇଥିଲା। ମାତ୍ର 4 ଦିନରେ ହିଁ ମହାକାଶରେ ଗଜା ହୋଇଛି ଝୁଡ଼ଙ୍ଗ ମଞ୍ଜି। ଅର୍ଥାତ୍ ଇସ୍ରୋ ପାଇଁ ଇଏ ବଡ଼ ଉପଲବ୍ଧି, ବଡ଼ ସଫଳତା, ଯାହାର ଚିତ୍ର ବି ଆପଣ ଦେଖିପାରୁଛନ୍ତି ଯେ ମଞ୍ଜି କିଭଳି ଗଜା ହୋଇଛି। ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ ଓଟିଭିକୁ। କିଭଳି ଦେଖୁଛନ୍ତି ଇସ୍ରୋ ପାଇଁ ଏହା କେତେ ବଡ଼ ଉପଲବ୍ଧି ଏବଂ ସଫଳତା ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯୋଉ ସ୍ପେଡେକ୍ସ ଯାନ ଦୁଇଟି ପଠାଯାଇଥିଲା, ତା ଦେହରେ ଆମର ଅନେକ ଗୁଡ଼ିଏ ପରୀକ୍ଷଣ ମଧ୍ୟ କରିବାର ଥିଲା, ଯାହା ଭିତରକୁ କେତୋଟି ଜୈବିକ ପରୀକ୍ଷଣ ମଧ୍ୟ ଥିଲା। ଆଉ ସେଥିରେ ଆମେ କିଛି ଝୁଡୁଙ୍ଗ ମଞ୍ଜି ପଠାଇଥିଲେ, ଆଉ ସେଇଟା 3ରୁ 7 ଦିନ ଭିତରେ ଗଜା ହେବା ବୋଲି ସେଟା ଅନୁମାନ କରାଯାଇଥିଲା। ଆଉ ତାର ପ୍ରତ୍ୟେକ ଷ୍ଟେଜରେ କିପରି ବଢୁଛି, କଣ ବଢୁଛି, ତାର ରିପୋର୍ଟିଂ କରିବା ପାଇଁକା ତାକୁ ଗୋଟେ କ୍ୟାମେରା ଜଗି ବସିଛି। ତ ତେଣୁ ସେ ଯେହେତୁ ଗଜା ହେଇଛି, ଏଇଟା ଗୋଟେ ନିଶ୍ଚିତ ଭାବରେ ଖୁସି ଖବର। ମହାକାଶରେ କିପରି ଭାବରେ ଗଜା ହଉଛି, ତାର କଣ ପ୍ରଭାବ ରହୁଛି, ସେ ସବୁ ଅଧ୍ୟୟନ କରିବା ପାଇଁକା ଏଇ ପରୀକ୍ଷଣଟି କରାଯାଉଛି। ଯାହା ଗଜା ହେଇଥିବାର ସୂଚନା ମିଳିସାରିଛି। ତେଣୁ ଆମେ ନିଶ୍ଚିତ ଭାବରେ ଭବିଷ୍ୟତରେ ଏଇଟା ଆମକୁ ବହୁତ ଗୁଡ଼ିଏ ସାହାଯ୍ୟ କରିବ, ଆଗକୁ କିପରି କଣ କରାଯାଇପାରିବ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ ସଫଳତା ବୋଲି ଆମେ ଭାରତର ବୈଜ୍ଞାନିକ ମାନଙ୍କ ପାଇଁ କହିପାରିବା।
ତ ଯେମିତି କୁହାଯାଉଥିଲା ଯେ ଉଦ୍ଭିଦ କୋଷର ବିକାଶର ଅନୁଧ୍ୟାନ କରାଯିବ, ତ ଯେହେତୁ ଇଏ ଗୋଟିଏ ଗୋଟିଏ ପ୍ରକ୍ରିୟା ଆମେ ଦେଖୁଛୁ ସଫଳ ହେଉଛି, ଆଗକୁ କଣ କଣ ରିସର୍ଚ୍ଚ କରିବ ଇସ୍ରୋ ଆକୁ ନେଇ?
ଦେଖନ୍ତୁ, ଇସ୍ରୋର ତ ବହୁତ ଗୁଡ଼ିଏ ଲକ୍ଷ୍ୟ ରହିଛି, ଆଉ ସେଇ ସବୁ ଲକ୍ଷ୍ୟକୁ ନେଇ ଆମେ ଆଗକୁ ବଢୁଛେ। ଆଉ ତା ଭିତରେ ଏଇଟା ଗୋଟିଏ ନିହାତି ଭାବରେ ଗୋଟିଏ ଘଟଣା, ଯୋଉଟା କି ଆମ ପାଇଁ ଉତ୍ସାହଜନକ ବୋଲି ଆମେ କହିପାରିବା। ଆଉ ତାକୁ ହିଁ ନେଇ ଆଗକୁ ବଢିବା ଏବଂ ଲକ୍ଷ୍ୟ ଯାହା ସବୁ ରହିଛି ସେଇଟା ନିଶ୍ଚିତ ଭାବରେ ଇସ୍ରୋ ପୂରଣ କରିବ ବୋଲି ଆମେ ଆଶା କରିବା।
ତା ଭିତରେ ଡକ୍ଟର ପଟ୍ଟନାୟକ, ଯେମିତି କୁହାଯାଉଥିଲା ୱାକିଂ ରୋବୋଟ ଆର୍ମ ଏବଂ ମହାକାଶରୁ ବର୍ଜ୍ୟ ସଂଗ୍ରହ ପାଇଁ ମଧ୍ୟ ଯୋଉ ରୋବୋଟ ରହିଛି ତାର ବି ପରୀକ୍ଷଣ କରାଯିବ, ଇଏ ସବୁ ପ୍ରକ୍ରିୟା କେମିତି ଆଗକୁ ରହିବ?
ଦେଖନ୍ତୁ, ଯୋଉ ପ୍ରକ୍ରିୟା ଗୁଡିକ ରହିଛି ରୋବୋଟ ପ୍ରକ୍ରିୟାରେ, ଆମର ଜାଣିଛନ୍ତି ମହାକାଶରେ ବହୁତ ଗୁଡ଼ିଏ ଅଳିଆ ରହିଛି, ତାକୁ ଡେବ୍ରିସ୍ ବୋଲି ଆମେ କହୁଛେ। ତ ତାକୁ ମଧ୍ୟ ରୋବୋଟ ସାହାଯ୍ୟରେ ଆମେ ସଂଗ୍ରହ କରିବାର ଲକ୍ଷ୍ୟ ରଖାଯାଇଛି ଏଇ ମିଶନରେ। ସେଇଟା ମଧ୍ୟ ଆମ ପାଇଁ ଗୋଟେ ପ୍ରଥମ ଥର ପାଇଁ ଭାରତ ପାଇଁକା ହବ, ଯୋଉଠିକି ଯୋଉ ଅଳିଆକୁ ସଂଗ୍ରହ କରିବା ମହାକାଶରୁ ଏବଂ ତାକୁ ନିଜ ଭିତରେ ରଖିବା, ସେଇ ପରୀକ୍ଷଣଟି ମଧ୍ୟ କରାଯିବ। ତା ଛଡା ପାଖାପାଖି 25ଟି ରହିଛି ଏକ୍ସପେରିମେଣ୍ଟ, ଯୋଉଗୁଡ଼ିକ ମହାକାଶରେ କରାଯିବ ଗୋଟିଏ ପରେ ଗୋଟେ। ତା ଭିତରୁ ଆହୁରି ରହିଛି ଆମର କିପରି ଭାବରେ ବିଦ୍ୟୁତ ପରିବହନ ହେଇପାରିବ ଗୋଟେ ମଡେଲରୁ ଆଉ ଗୋଟେ ମଡେଲକୁ, ଡକିଂ ହେଇପାରିବ, ଡକିଂ ଅନଡକିଂ ହବ। ତ ସେ ସବୁ ପରୀକ୍ଷଣ ଗୁଡିକ ହେଇଗଲେ ଆମର ଗୋଟେ ଟେକ୍ନୋଲୋଜି ଡେମନଷ୍ଟ୍ରେସନ ହେଇପାରିବ, ଯୋଉଟା କି ନିଶ୍ଚିତ ଭାବରେ ବହୁତ ବଡ ସଫଳତା ବୋଲି ଆମେ କହିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ ଆମ ସହିତ ଅଧିକ ଆଲୋଚନା ପାଇଁ। ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକଙ୍କ ସହ ଯାହା ଆମେ ଆଲୋଚନା କରୁଥିଲୁ ଯେ ଯେଉଁଭଳି ଭାବରେ ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି ଇସ୍ରୋ ପକ୍ଷରୁ, ଇଏ ନିଶ୍ଚିତ ଭାବେ ଏକ ବଡ଼ ସଫଳତା ଇସ୍ରୋ ପାଇଁ, ବଡ଼ ଉପଲବ୍ଧି। କାରଣ ମହାକାଶରେ ଯେଉଁ ଟାର୍ଗେଟ ରଖାଯାଇଥିଲା, ଝୁଡ଼ଙ୍ଗ ମଞ୍ଜି ଯେଉଁ ଲକ୍ଷ୍ୟ ରଖିକି ପଠାଯାଇଥିଲା, ବର୍ତ୍ତମାନ ସେ ଝୁଡ଼ଙ୍ଗ ମଞ୍ଜି ଗଜା ହୋଇଛି।